ଜ୍ୟୋତି, ମୋର ପୁରା ବିଶ୍ୱାସ ଯେ ଏ ପେଣ୍ଟିଂ ତୁମକୁ ନିଶ୍ଚୟ ପସନ୍ଦ ଆସିବ। I love you, Jyoti. I love you so much.
ରହିଯା। ଆଉ ଗୋଟେ ପାଦ ଯେମିତି ଆଗକୁ ନ ଯାଉ। ଏଇ, ତୋର ଏତେ ସାହସ? ହଁ, ମଶାଣିର ଧୂଳି ଆଣି ମୋ ଠାକୁର ଘର ଭିତରେ ପୂଜା କରିବାକୁ ଚାଲି ଆସିଲୁ? ଏଇ, ତୋ ନିଜକୁ କଣ ବୋଲି ଭାବୁଛୁ? ଏ ଘରେ ତତେ ରହିବା ପାଇଁ ଅନୁମତି ଦିଆହେଲା ବୋଲି, ବୋହୂର ସ୍ଥାନ ମିଳିଲା ବୋଲି ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି? ଆଁ? ତୋ ମନକୁ ଯାହା ଆସିବ ତୁ କରିବୁ ନାହିଁ?
ଓହୋ, ସକାଳୁ ସକାଳୁ ଏମିତି ଖୁଡ଼ି କାହା ଉପରେ ଚିଲଉଛନ୍ତି ଯେ ଏତେ ଜୋରରେ ପାଟି କରୁଛନ୍ତି, ମୋ ନିଦ ଭାଙ୍ଗିଗଲା।
ଏ ସାମନ୍ତ ସିଂହାର ବଂଶର ମର୍ଯ୍ୟାଦାକୁ ତୁ ଭାଙ୍ଗିଦେଲୁ। ଆଜି ତାହାର ଫଇସଲା ହବ, ଅଲବତ ହବ।
ସିଏ ଆଉ ଜ୍ୟୋତିଙ୍କ ଉପରେ? ଓ ନୋ!
କଣ ହେଲା? ମୁଁ କଣ ତତେ ପଚାରୁଛି ପରା, ଠିଆଟା କଣ ହେଇଛୁ? ଜବାବ ଦେ। କାଲି ରାତିରେ କାହାକୁ କିଛି ନ ପଚାରି ତୁ ଘରୁ ଗୋଡ଼ କାଢିଥିଲୁ?
କାଲି ରାତିରେ ଯେତେବେଳେ ମୋ ନିଦ ଟିକେ ଭାଙ୍ଗିଥିଲା, ଦିଦି ତ ସେତେବେଳେ ରୁମ୍ରେ ନଥିଲା। ତାମାନେ ସେତେବେଳେ ସେ ବାହାରକୁ ଯାଇଥିଲା।
ଆରେ, ଘରର ନିଜ ଲୋକ ତ ଘରର ନିୟମକୁ ପାଦରେ ଦଳି ଦଉଛନ୍ତି, ଆଉ ମୁଁ ବାହାର ଲୋକଙ୍କୁ କଣ କହିବି? ଛାଡ଼, ଏଇଟା ମୋ ଭାଗ୍ୟ।
ଶଶିକଳା, କ'ଣ ହେଇଛି? ସକାଳୁ ସକାଳୁ ଏତେ ପାଟିତୁଣ୍ଡ କ'ଣ ପାଇଁ ହଉଛି?
ଆରେ ତମେ ବି ଶୁଣିଲେ ନା ତମ ମୁଣ୍ଡ କିଛି କାମ କରିବନି। ଜାଣିଛ, କାଲି ରାତି ଅଧରେ ଅଜୟ ଆଉ ଜ୍ୟୋତି ଘର ବାହାରକୁ ଯାଇଥିଲେ। ଖାଲି ଘର ବାହାରକୁ ଯାଇନଥିଲେ, ଆମ ଗାଁ ମଶାଣି ପାଖରେ ତାଙ୍କ ଗାଡି ଅଟକିଥିଲା ବୋଲି ମୋ ପାଖକୁ ଖବର ଆସିଛି। ଆରେ ମୁଁ ତ ବୁଝିପାରୁନି, ଘରର ନୂଆ ବୋହୂ ହେଇକି ରାତି ଅଧରେ କେମିତି ଘରୁ ଗୋଡ଼ କାଢି ପାରିଲା? ଏମିତିରେ ବି ସ୍ତ୍ରୀ ଲୋକମାନେ ମଶାଣି ମାଟି ମାଡ଼ିବା ପାପ, ଆଉ ଇଏ ତ ଘରର ବୋହୂ, ଏ ସାମନ୍ତ ସିଂହାର ବଂଶର ବୋହୂ। ଆରେ ଇଏ ଯଦି ଆମ ଘରର ବୋହୂ ହେଇକି ଏମିତିଆ କାମ କରିବ, ତାହେଲେ ଆମେ ଗାଁ ଲୋକଙ୍କ ଆଗରେ ଆମର କି ଇଜ୍ଜତ ରହିବ, କି ସମ୍ମାନ ରହିବ?
ଗୋଟେ ମିନିଟ୍ ଶଶିକଳା, ମତେ ଟିକେ କଥା ହେବା ପାଇଁ ଦିଅ। ଅଜୟ, ଏକଥା କ'ଣ ସତ? ତମମାନେ କାଲି ରାତିରେ ଘରୁ ବାହାରିକି ଯାଇଥିଲ, ଆଉ ତା ପୁଣି ଆମ ଗାଁ ମଶାଣିକୁ ଯାଇଥିଲ?
ଆଜ୍ଞା ଦାଦା, ଆମେ ଯାଇଥିଲୁ।
ଯା ହଉ, ପଦେ ସତ କଥା କହିବା ପାଇଁ ଆମ ଅଜୟ ସାହସ ତ କରିପାରିଲା। ନହେଲେ ଆମ ଘରର ପିଲାମାନେ ଏତେ ବଡ଼ ହେଇଗଲେଣି ଯେ ଗୁରୁଜନମାନଙ୍କ କଥାକୁ ଅଣଦେଖା କରିବାର ସେମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ସକାଳୁ ସକାଳୁ ଏଠି କି ପାଲା ଚାଲିଛି କେଜାଣି, ମଣିଷକୁ ଟିକେ ଶାନ୍ତିରେ ବି ଶୋଇବାକୁ ଦେଉନାହାନ୍ତି।
ଅଜୟ, ଜ୍ୟୋତି, ତମ ଦି ଜଣଙ୍କ ବାହାଘରକୁ ମୁଁ ସ୍ୱୀକୃତି ଦେଇଛି, ଆଉ ତମଠୁ ଏଇଆ ଆଶା କରୁଛି ଯେ ତମେ ସାମନ୍ତ ସିଂହାର ପରିବାରର ଗୌରବ ଆଉ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବ। ଏ ଗାଁ ଲୋକ ଆମକୁ ଯେଉଁ ସମ୍ମାନ ଦେଉଛନ୍ତି, ସେ ସମ୍ମାନର ଟେକ ରଖିବ। ତମେ ଏମିତି କରିକି ମୁଁ ନିଜେ ନେଇଥିବା ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରନି। ଘରର ବୋହୂ ରାତି ଅଧରେ ବାହାରକୁ ଯିବାଟା କୌଣସି ଘରର ପରମ୍ପରାକୁ ଶୋଭା ଦିଏନି। ଅଜୟ, ସେଥିରେ ସବୁଠୁ ବେଶୀ ଭୁଲ ହେଉଛି ତୋର, କାହିଁକି ନା ତୁ ସବୁ ଜାଣି ଶୁଣିକି ଏତେ ବଡ଼ ଭୁଲକୁ ପ୍ରଶ୍ରୟ ଦେଇଛୁ। ମୁଁ ତୋଠୁ ଏଇଟା ଆଶା କରିନଥିଲି।
ସେ ଦି ଜଣଙ୍କର କିଛି ଭୁଲ ନାହିଁ। ଭୁଲ ହେଉଛି ମୋର, ତ ଯାହା ଦୋଷ ଦେବା କଥା ଆପଣ ମୋତେ ଦିଅନ୍ତୁ।
କାଲି ରାତିରେ ତୁ ବହୁତ ଭଲ ଖବରଟେ ଦେଲୁ ଛୁରିଆ। ଆଜି ସକାଳୁ ସକାଳୁ ମୁଁ ସେ କଥାଟା ଭାଉଜଙ୍କ କାନରେ ପକେଇ ଦେଇଛି।
ଆଉ ଭାଉଜ ଏବେ ତ ଘରେ ପୁରା ମହାଭାରତ ଆରମ୍ଭ କରିଦେଇଥିବେ। ହେଲେ ଝୁରିଆ, ତୁ କହୁଥିଲୁ କିଛି ଜରୁରୀ କଥା କହିବାର ଥିଲା ବୋଲି, କୋଉ ଜରୁରୀ କଥା କହିବା ପାଇଁ ତୁ ମୋତେ ଏଠିକି ଡାକିଛୁ?
କଥାଟା ସେତିକି ଜରୁରୀ ବୋଲି ମୁଁ ଆପଣଙ୍କୁ ଏଠିକି ଡାକିଛି ରତ୍ନଦେବୀ। କାଲି ରାତିରେ ମୁଁ ଯେତେବେଳେ ସେ ମନ୍ଦିରରେ ଥିଲି, ଅଭିମନ୍ୟୁ ସେଠିକି ଆସିଥିଲା।
କ'ଣ ହେଲା? ଅଭିମନ୍ୟୁ ଆମ ପୁରୁଣା ମନ୍ଦିରକୁ ଯାଇଥିଲା? ସିଏ ତୋତେ ସେଠି ଦେଖିନି ତ?
ନାଇଁ ରତ୍ନଦେବୀ, ସେ ମୋତେ ସେଠି ଦେଖିନି।
ରକ୍ଷା ହେଇଗଲା। ହେଲେ ଝୁରିଆ, ସିଏ ସେଠିକି କାହିଁକି ଯାଇଥିଲା? ଅଭିମନ୍ୟୁ ତ ତା ନିଜ ଇଚ୍ଛାରେ ମନ୍ଦିର ମାଟି କେବେ ବି ମାଡ଼ିନି।
ମୋତେ ବି ତ ସେତିକି ଭାବି ଆଶ୍ଚର୍ଯ୍ୟ ଲାଗୁଛି ରତ୍ନଦେବୀ, ସେ ମନ୍ଦିରକୁ କାହିଁକି ଯାଇଥିଲା? ହେଲେ ସେ ମନ୍ଦିରରେ ମୁଁ ତାକୁ ଦେଖି ଭାବିଲି ଯେ ନିଶ୍ଚୟ ସେ ଗୋଟେ କିଛି ଖୋଜିବାକୁ ଯାଇଛି। ଏବେ ଏଇଟା ହିଁ ଆମ ପାଇଁ ବଡ଼ ଟେନସନ୍ ରତ୍ନଦେବୀ। କାଲି ସିନା ଆମ ବେଳା ଭଲ ଥିଲା ଯେ ସେ ମୋତେ ସେଠି ଦେଖିପାରିଲାନି, ହେଲେ ସବୁଦିନ ବେଳା ଭଲ ହେବ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା।
ତୁ କ'ଣ କହିବାକୁ ଚାହୁଁଛୁ ଝୁରିଆ?
ରତ୍ନଦେବୀ, ଅଭିମନ୍ୟୁକୁ ଆମକୁ ସେ ମନ୍ଦିରଠୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ସିଏ ଯଦି ଆମ ଧନ୍ଦା ବିଷୟରେ ଜାଣିଯାଏ ଆମେ ପୁରା ବର୍ବାଦ ହେଇଯିବା।
ନା ଝୁରିଆ, ଆମେ ବର୍ବାଦ ହେଇଯିବା ଏକଥା ମୁଁ ହବାକୁ ଦେବିନି। ଆମ ରାସ୍ତାରେ ଆସୁଥିବା ସବୁଯାକ କଣ୍ଟାକୁ ମୁଁ ଓପାଡ଼ି ଫୋପାଡ଼ି ଦେବାକୁ ଚାହେଁ। ଏବେ ଯେମିତି ବି ହଉ ସେ ଅଭିମନ୍ୟୁ ଉପରେ ମୋତେ ଲଗାମ କଷିବାକୁ ପଡ଼ିବ। ବର୍ଷ ବର୍ଷ ଧରି ମୁଁ ଯେଉଁ କାରବାର କରିଆସୁଛି, ଏ ଅଭିମନ୍ୟୁ ପାଇଁ ସେ କାରବାର ମୁଁ ମୋ ହାତ ଛଡ଼ା ହେବାକୁ ଦେଇପାରିବିନି। ତା ପାଇଁ ଆମକୁ ଜଲ୍ଦି ଗୋଟେ କିଛି ଭାବିବାକୁ ପଡ଼ିବ।
ରତ୍ନଦେବୀ, ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ ଝୁରିଆ? ବହୁତ ଭଲ ଉପାୟଟେ ଭାବିଛୁ ଝୁରିଆ, ସାବାସ। ଶୁଭ କାମରେ ଆଉ ଡେରି କରନି, ଆଜି ରାତିରେ ହିଁ ଏ କାମଟା ଆରମ୍ଭ କରିଦେ। ତାପରେ ମୁଁ ଯାଇ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି। ଏବେ ମୁଁ ଆସୁଛି, ଆଉ କିଛି ଖବର ଥିଲେ ମୋତେ ଜଣେଇବୁ, ହେଲେ ପୁରା ସାବଧାନ ସହ, ବୁଝିଲୁ?
ଆଜ୍ଞା ରତ୍ନଦେବୀ। ରତ୍ନଦେବୀ, ଆମ କାମ ପାଇଁ ଏବେ ଅସ୍ତ୍ର ଆସିଗଲା।
କ'ଣ ହେଲା? ସବୁ ଦୋଷ ତୋର, ହେଲେ ଭୁଲ ତ ଅଜୟ ଆଉ ଜ୍ୟୋତି କରିଛନ୍ତି।
ଦାଦା, ଅଜୟ ଆଉ ଜ୍ୟୋତି ମଶାଣିକୁ ଯିବା ବିଷୟରେ ଖୁଡ଼ିଙ୍କୁ ଯିଏ ବି ଖବର ଦେଇଛନ୍ତି ସେ ବୋଧେ ଏକଥା ଭୁଲି ଯାଇଛନ୍ତି, ତାଙ୍କ ପୂର୍ବରୁ ମଶାଣିକୁ ମୁଁ ଯାଇଥିଲି ବୋଲି। ଦାଦା, କାଲି ଡେରି ରାତି ଯାଏ ମୁଁ ଘରକୁ ଫେରି ନଥିଲି ବୋଲି ସେମାନେ ମୋତେ ଖୋଜିବା ପାଇଁ ଘରୁ ବାହାରକୁ ଚାଲି ଯାଇଥିଲେ। ସେଇଥିପାଇଁ କହୁଛି ଦାଦା, ସେମାନଙ୍କର ସେଥିରେ କୌଣସି ବି ଭୁଲ ନାହିଁ। ଦାଦା, ସେମାନେ ମୋତେ ଖୋଜି ଖୋଜି ଗାଁ ଭିତରକୁ ଚାଲି ଯାଇଥିଲେ, ଆଉ ହଠାତ୍ ସେମାନେ ମୋତେ ମଶାଣିରେ ମାଆଙ୍କ ସମାଧି ପାଖରେ ଦେଖିଲେ ଆଉ ବ୍ୟସ୍ତ ହୋଇ ମୋ ପାଖକୁ ଚାଲି ଆସିଲେ। ଦାଦା, ସେମାନେ କେବଳ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ତେଣୁ ଏଥିରେ ସେମାନଙ୍କର କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋର। ଆପଣ ଯାହା ବି ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ।
ରତ୍ନା ମୋତେ ସେ ଅଭିମନ୍ୟୁ ମଶାଣିରେ ଥିବା ବିଷୟରେ କହିଥିଲେ, ହେଲେ ମୁଁ ତ ଏ ଅଜୟ ଆଉ ଜ୍ୟୋତିଙ୍କୁ ଗାଳି ଶୁଣାଇବାକୁ ଚାହୁଁଥିଲି, ଏମାନଙ୍କୁ ଦଣ୍ଡ ଦେବା ପାଇଁ ଯୋଜନା କରୁଥିଲି, କିନ୍ତୁ ଏ ଅଭିମନ୍ୟୁ ମଝିରେ କାହିଁକି ପଶିଲା କେଜାଣି?
ଘରର ବଡ଼ମାନେ ସାନମାନଙ୍କୁ ଠିକ୍ ରାସ୍ତାରେ ନେବା ଦରକାର, ହେଲେ ତାଙ୍କ ପାଇଁ ସେମାନେ ଯଦି ଭୁଲ ରାସ୍ତାକୁ ଚାଲିଯାଆନ୍ତି ତାହେଲେ ବହୁତ ଖରାପ ହେବ। ଘର ଲୋକମାନେ ଯଦି ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ବୁଝିପାରନ୍ତେ ତାହେଲେ ଭଲ ହୁଅନ୍ତା। ଜ୍ୟୋତି, ତମେ ହେଉଛ ଏ ସାମନ୍ତ ସିଂହାର ବଂଶର ବୋହୂ। ଏ କଥାଟା ତମେ କେବେ ବି ଯେମିତି ଭୁଲି ନ ଯାଅ।
କାଲି ରାତିରେ ଅଜୟ ଆଉ ମୁଁ ତ ମନ୍ଦିର ଆଡ଼େ ବୁଲିବାକୁ ଯାଉଥିଲୁ, ହେଲେ ବଡ଼ ଭାଇ ଏବେ ଆମ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ସବୁତକ ଦୋଷ ନିଜ ଉପରକୁ ନେଇଗଲେ କାହିଁକି? ଭୁଲ ଆମେ କରିଥିଲୁ, ହେଲେ ଦାଦା ବଡ଼ ଭାଇଙ୍କୁ ଖରାପ ଭାବିଲେ।
ଭାଇ, ତୋ ସାଙ୍ଗରେ ଟିକେ କଥା ଅଛି, ମୋ ସାଙ୍ଗରେ ଆସ।
ଏଇ କଲରା ଚିନି, ପୂଜା ଥାଳି ଜଲ୍ଦି ସଜାଡ଼, ମୁଁ ଆଜି ଠାକୁର ପୂଜା କରିବି। ଏ ଅଶୁଭ ଝିଅ ହାତରେ ଠାକୁର ପୂଜା ମୁଁ ଜମା ବି କରିବାକୁ ଦେବିନି।